ନମସ୍କାର ଦର୍ଶକ ବନ୍ଧୁ, ଆଦିତ୍ୟ କୁକିଂ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ଚିକେନ୍ ଆଉ ଆଳୁର ଗୋଟେ ନୂଆ ସିମ୍ପଲ୍ ରେସିପି ନେଇ ଆସିଛି। ଏହି ତରକାରୀଟି ମୁଁ ଅତି ସହଜ ଉପାୟରେ ବନେଇଛି। ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଚିକେନ୍ ତରକାରୀଟି କେଉଁଭଳି ଭାବରେ ବନାଯାଇଛି। ଚାଲନ୍ତୁ ସହଜ ଓ ସ୍ୱାଦିଷ୍ଟ ଚିକେନ୍ ଆଳୁ ତରକାରୀଟି ବନେଇବା ଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି ମୁଁ ହାଫ୍ କିଲୋ ଚିକେନ୍ ଭଲ ଭାବରେ ପାଣିରେ ମୁଁ ଧୋଇ ନେଇଛି। 2ଟା ଟମାଟୋକୁ ମୁଁ କାଟି ନେଇଛି। 2ଟା ଆଳୁକୁ ମୁଁ ଛୋଟ ପିସ୍ କରି କାଟି ନେଇଛି। 4ଟି ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟି ନେଇଛି। ଅଦା ରସୁଣ ପେଷ୍ଟ କରିନେଇଛି। ଏଠି ମୁଁ ଫୁଟଣ ପାଇଁ ତେଜପତ୍ର 2ଟା, ଗୁଜୁରାତି 2ଟା, ଡାଲଚିନି 2 ଖଣ୍ଡ, ଗୋଲମରିଚ 8-10ଟା। ଦେଖନ୍ତୁ, କଡ଼େଇ ଆମର ତାତିଗଲାଣି। ମୁଁ ଏବେ 50 ଗ୍ରାମ ସୋରିଷ ତେଲ ଦେଇଦେଉଛି।
ଦେଖନ୍ତୁ, ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା, ଗୋଲମରିଚ 8-10ଟି କୁ ଆମେ ଦେଇଦେବା।
ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ଭଲ ଭାବରେ ତେଲ ସହିତ ମିକ୍ସ କରିନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଟିକେ କଷି ନେବା। ଭଲ ଭାବରେ ଆକୁ କଷିଦେଲେ ଆର ଅଦା ରସୁଣର ସ୍ମେଲଟା ପଳେଇବ। ଆକୁ ଆମେ ଭଲ ଭାବରେ କିଛି ସମୟ ପାଇଁ କଷିଦେବା। ଦେଖନ୍ତୁ, ଅଦା ରସୁଣ ଆମର ଭଲ ଭାବରେ ହେଇଗଲାଣି। ଏବେ ମୁଁ ମସଲା ଗୁଣ୍ଡ ପକାଉଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ସିଝିଗଲାଣି। ତେଲ ବି ମସଲାରୁ ଆମର ସାଇଡ଼ରେ ବାହାରିଗଲାଣି। ଆମେ ଏବେ ଚିକେନକୁ ଆଡ଼୍ କରିଦେବା। ଏଠି 1 ଚାମଚ ମୁଁ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚିକେନକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆକୁ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ଚିକେନରୁ ଆମର ପାଣି ବାହାରିଗଲାଣି, ଅଏଲ୍ ବି ଆମର ବାହାରକୁ ବାହାରିଗଲାଣି, ଆମର କଷି ହେଇଗଲାଣି। ଏବେ ଆମେ ଆଳୁ ଆଉ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଆଳୁ ଆଡ଼୍ କରିଦେଉଛି, କାଟିଥିବା ଟମାଟୋକୁ ବି ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି ମିକ୍ସ କରିନେବେ। ଟମାଟୋ ଆଉ ଆଳୁ ସିଝିବା ପାଇଁ ଏବେ ଆମେ ଗୋଟେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଚିକେନ୍ ଭଲ ଭାବରେ ଆମର ସିଝିଗଲାଣି, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଟମାଟୋ ଆମର ପୁରା ମେଲ୍ଟ ହେଇଯାଇଛି।
ଆମର ମସଲାରୁ ଇଏ ତେଲ ଅଲଗା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ଆଉ 5 ମିନିଟ୍ ପାଇଁ ପାଣି ଟିକେ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏଠି ଟିକେ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ପାଣି ମୁଁ ଏଠି ଦେଇଦେଲି। ଆକୁ ଆମେ 5 ମିନିଟ୍, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ଆମର ହେଇଗଲାଣି। ଆଳୁ ଚିକେନ୍ ଦେଖନ୍ତୁ, ଭଲ ଭାବରେ ଆମର ସିଝିଗଲାଣି। ଆମେ ଏବେ ଚିକେନ୍ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଚିକେନ୍ ମସଲା ମୁଁ କିଛି ଦେଇଦେଉଛି। ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏଠି ଆମର ଚିକେନ୍ ଆମର ରେଡ଼ି ହେଇଗଲାଣି, ଆମର ଭଲ ଭାବରେ ସିଝିଗଲାଣି। ଆମେ ଏବେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ, ଧନିଆ ପତ୍ର ମୁଁ ଏଠି ପକାଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଧନିଆ ପତ୍ରକୁ ଆମେ ଟିକେ ମିକ୍ସ କରିଦେବା।
ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନଙ୍କ ମଧ୍ୟରେ ମୋ ଚ୍ୟାନେଲରେ ଯଦି କି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖି ଭଲ ଭଲ କମେଣ୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।